ଇଏ ଏକା ଇଞ୍ଜିନିୟର ହେଇଛନ୍ତି ନା ଦୁନିଆରେ ଆଉ କିଏ ଇଞ୍ଜିନିୟର ଅଛନ୍ତି? 3 ଦିନ ହେଲା ଘରକୁ ଗଲେଣି, ଫେରିବାର ନାଁ ନାହିଁ। ଏଇଟାକୁ ଭାଇ ମୋ ଲାଇଫଟା ପୁରା ବର୍ବାଦ ହେଇଗଲା।
ହାय ସୁଇଟ୍ 16।
ଆରେ ରଘୁବୀର, ତମେ?
ସତରେ ଲିଜା, ତମ ମୁହଁରେ ରଘୁବୀରର ସମାଧାନ ଶୁଣିଲା ପରେ ଏ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
ଚିଟ, ଖାଲି କଥାରେ କଥାରେ। 2 ଦିନ ତମକୁ ଫୋନ କରୁଛି, ଫୋନ ରିସିଭ କରୁନ। ରିସିଭ ତ କରୁନ, ଟିକେ କଲ୍ ବ୍ୟାକ୍ ବି କରୁନ।
ଆରେ ମୁଁ କଣ ତମ ସ୍ୱାମୀ ଇଞ୍ଜିନିୟରଙ୍କ ଭଳିଆ? ହାଁ? ଅଫିସରେ ବସିବି, ରିପୋର୍ଟରେ ସାଇନ୍ ମାରିବି, ମାସ ଶେଷରେ ଦରମା ସହ ହାତ ଗୁଞ୍ଜା ଲକ୍ଷ ଲକ୍ଷ ଟଙ୍କା ଉପୁରି। ଆମେ ହେଲୁ କଣ୍ଟ୍ରାକ୍ଟର ଲୋକ, ଟଙ୍କା ଲଢେଇବୁ ଶୀତ ଖରାରେ ସାଇଡ୍ ଉପରେ ଠିଆ।
ମୋ ସ୍ୱାମୀ ପୁଣି ଉପରି। ତମେ ଜାଣିଛ, 6 ମାସ ହେଲା ଚାକିରି କଲେଣି, ଦରମା ଟଙ୍କା ଛାଡ଼ିଦେଲେ ଫୁଟା କଉଡ଼ିଟେ ବି ଘରକୁ ଆସିନି।
ଆସିବ, ନିଶ୍ଚୟ ଆସିବ।
ଅସମ୍ଭବ। ମୋ ସ୍ୱାମୀକୁ ମୁଁ ଯେତିକି ଜାଣିଛି, ଟଙ୍କାରେ କଳା ଧନକୁ ବି ସେ ଘୃଣା କରନ୍ତି।
ଆରେ ବ୍ୟସ୍ତ ହୁଅନି, ସେ ନ ନିଅନ୍ତୁ, ତମେ ତ ନବ।
ମତେ? ଆରେ ମତେ କିଏ କାହିଁକି ଟଙ୍କା ଦବ ଯେ?
ମୁଁ ଦେବି। ଶୁଣ, ତୁମେ ଖାଲି ତମ ସ୍ୱାମୀଙ୍କୁ କହିକି ମୋ ଫାଇଲରେ ସାଇନ୍ ଗୁଡ଼ା କରିଦିଅ। ମାରା, ତମକୁ ଟଙ୍କାର ବର୍ଷାରେ ଭିଜେଇ ଦେବି।
ତାହେଲେ ସେ ଦାୟିତ୍ୱଟା ମୋର।
ତାହେଲେ ତ ଖେଳ ଏକଦମ ଜମିଲା।
ନମସ୍କାର।
ତମେ?
ଭାଉଜ, ଭାଇ ନାହିଁ କି?
ନାଇଁ, ସେ ଘରେ ନାହାନ୍ତି। କଣ ଭାଇଙ୍କ ପାଖରେ କିଛି କାମ ଥିଲା?
ହଁ, ତା ସଙ୍ଗେ ଟିକେ ଅର୍ଜେଣ୍ଟ କଥା ଥିଲା, ଟିକେ ଖାଲି କଥା ହେଇକି ଚାଲି ଯାଇଥାନ୍ତି।
ହଁ, ସିଏ ତ 8 ଦିନ ହେବ ବେଙ୍ଗଲୋର ଟୁରେ ଯାଇଛନ୍ତି। ଆଚ୍ଛା, କଣ କାମ ଥିଲା ମତେ କହିଲେ ହବନି?
ନାଇଁ, ମାନେ କଥା କଣ କି,
ମୁଁ ଜାଣିଛି ତମେ ମତେ ଭୁଲ ବୁଝିଥିବ। ତମେ କହିଲ ପୂଜା, ତମ ଭାଇ କେତେ କଷ୍ଟ କରି ପାଠ ପଢୁଛନ୍ତି। ସେ ତ ସେ ଗାଁରେ ରହିଥାନ୍ତେ, ତାଙ୍କ ପାଠ ପଢ଼ାରେ କିଛି ମୂଲ୍ୟ ରହିଥାନ୍ତା? କେତେ କଷ୍ଟରେ ଆମେ ସହରକୁ ଟ୍ରାନ୍ସଫର ହେଇ ଆସିଛୁ। ଏଠି ରହିଲେ ତାଙ୍କ ଇନକମ୍ ବଢ଼ିବ, ସେ ବଡ଼ଲୋକ ହେବେ। ଏଥିରେ କଣ ତମମାନଙ୍କର ଉନ୍ନତି ହେବନି?
ବହୁତ ଉନ୍ନତି ହବ ଭାଉଜ, ତମରି ମାନେ ଖୁସିରେ ତ ଆମ ଖୁସି।
ସାବାସ, ତମେ ମୋ କଥା ବୁଝିପାରୁଛ ଜାଣି ମତେ ଭାରି ଖୁସି ଲାଗିଲା।
ହେଲେ ଭାଉଜ, ଆମ ଖୁସିର ପୁନେଇ ଚାନ୍ଦରେ ଆଜି ସେଥିରେ ଅମାବାସ୍ୟା ଘାରିଛି ଭାଉଜ। ତମେ ଜାଣିନ ବଡ଼ ଭାଇ ଆମ ସମସ୍ତଙ୍କୁ କେତେ ବଡ଼ କଥା ଲୁଚେଇକି ରଖିଥିଲେ। ଜାଣିଛ ଭାଉଜ, ବଡ଼ ଭାଇ କି ନା, ବଡ଼ ଭାଇ କି ଲଙ୍ଗସ କ୍ୟାନ୍ସର।
ଓ ମାଇ ଗଡ୍!
ଆରେ ଏଭଳି ରୋଗୀ ତ ବେଶୀ ଦିନ ବଞ୍ଚନ୍ତି ନାହିଁ, ତାଙ୍କର ଆୟୁଷ ଖୁବ କମ।
ଆପଣ ସେମିତି କଥା ଜମା ବି କୁହନ୍ତୁନି। ଆପଣ ଜାଣିନାହାନ୍ତି ଆଜ୍ଞା, ମୋ ବଡ଼ ଭାଇଟା ବୁଢ଼ା ବରଗଛ ହେଲେ ଆମେ ସମସ୍ତେ ହଉଛୁ ତାରି ଡାଳପତ୍ର। ବୁଢ଼ା ବରଗଛଟା ଯେତେ ଦିନ ଯାଏ ଥିବ, ତାର ଏ ଡାଳପତ୍ର ଗୁଡ଼ା ସେତେ ଦିନ ଯାଏ ଦକ୍ଷିଣା ପବନରେ କେବଳ ଏପାଖ ସେପାଖ ହଉଥିବେ। ହେଲେ ବାବୁ, ବୁଢ଼ା ବରଗଛଟା ଯୋଉଦିନ ଉପୁଡ଼ିଯିବ ନା, ସେଦିନ ତାର ଏ ଡାଳପତ୍ର ଗୁଡ଼ା ଆପଣା ଛାଇଁ ଶୁଖିଯିବ ଭାଉଜ। ଭାଉଜ, ତମେ ଜାଣିଛ ଭାଉଜ, ସେଇ ବୁଢ଼ା ବରଗଛ ମୂଳରେ ଆଜି ଉଇଲ ଲାଗି ଯାଇଛି ଭାଉଜ। ତମେ ଚାହିଁଲେ ମୋ ଭାଇଟା ବଞ୍ଚିଯିବ।
ଠିକ ଅଛି ପୂଜା, କୁହ ମତେ କଣ କରିବାକୁ ହବ, କଣ କଲେ ବଡ ଭାଇ ଭଲ ହେଇଯିବେ?
ଭାଉଜ, ଆମେ ସେ ଡକ୍ଟର ସହିତ କଥା ହେଇଥିଲୁ। ଡକ୍ଟର କହିବା ଅନୁସାରେ ଭାଇକି ବମ୍ବେ ନେଇ ଅପରେସନ କଲେ ଭାଇ ନିଶ୍ଚୟ କିଛି ଦିନ ବଞ୍ଚିଯିବ।
ତାହେଲେ ତମେ ଡେରି କାଇଁ କରୁଛ? ଆରେ ଶୀଘ୍ର ବଡ ଭାଇଙ୍କୁ ମେଡିକାଲ ନେଇଯାଉନା।
ଭାଉଜ, ଅପରେସନ ପାଇଁ 4 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ଆମ ପାଖରେ କାହିଁ ଯେ?
ତମେ ଏମିତି କଣ କହୁଛ ପୂଜା? ଆରେ ଟଙ୍କା ସିନା ତମ ପାଖରେ ନାହିଁ, ତା ବୋଲି କଣ ଆମ ପାଖରେ ନାହିଁ? ଠିକ ଅଛି, ତମେ ଏଇଠି ରୁହ, ମୁଁ ଯାଇ ଦେଖୁଛି ଘରେ କେତେ ଟଙ୍କା ଅଛି। ତମେ ସେ ଟଙ୍କା ନେଇକି ସବୁ ଯୋଗାଡ଼ ଯନ୍ତ୍ର କର, ବାକି ପଇସା ମୁଁ ନିଜେ ନେଇ ଘରେ ଦେଇ ଆସିବି।
ତାମାନେ ଭାଉଜ, ତମେ ଟଙ୍କା ଦବ? ପୂଜା, ଆମର ଭୁଲ ହେଇଯାଇଛି ଭାଉଜ। ସତରେ ଆମେ ତମକୁ ସତରେ କେତେ ଭୁଲ ବୁଝିଥିଲୁ।
ଆରେ ନାଇଁ ନାଇଁ, ସେଦିନ ମୋ କଥାବାର୍ତ୍ତା ସେମିତି ଥିଲା, ବରଂ ସେଦିନର ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି।
ହେଇଯାଇଛି। ନାଇଁ ଭାଉଜ, ତମେ ତ ସତରେ ଆମ ପାଇଁ ଠାକୁରାଣୀଟେ।
ମୁଁ ଯାଇ ଘରୁ ଟଙ୍କା ନେଇ ଆସେ। ଏଇଠି ଥାଅ।
କଣ ଚିହ୍ନି ପାରୁନ ସୁନ୍ଦରୀ?
ବୁଝିପାରୁନି, ମୋ ସୁନାଲେଖି ଭାଉଜ ପାଖରେ ତମ ଭଳି ଗୋଟେ ବାଜେ ଲୋକର କାମ କଣ? ଭାଉଜ ବୋଧେ ଏପର୍ଯ୍ୟନ୍ତ ତମ ବିଷୟରେ କିଛି ଜାଣିନାହାନ୍ତି। ଭାଉଜ ଏଠିକି ଆସନ୍ତୁ, ଆଜି ତମ ବିଷୟରେ ତାଙ୍କୁ ମୁଁ ସବୁ ସତ କଥା ଜଣେଇଦେବି।
ଶୁଣନ୍ତୁ, I M ସରି, ସେଦିନ କଣ ଟିକେ ଭୁଲ ତୁକରେ କହିଦେଇଥିଲି, ଆଉ ଆପଣ ବଡ଼ ବଡ଼ ଦେଖିବା ଟିକେ କ୍ଷମା କରିଦିଅନ୍ତୁ। ଆଉ ମୁଁ କଣ ଜାଣିଥିଲି କି ଆପଣ ଲିଜାର ଗେଲେଇ ମାମା।
ନିଅ ପୂଜା, ଏଥିରେ 2 ଲକ୍ଷ ଟଙ୍କା ଅଛି।
ଭାଉଜ,
ତମେ ଏଇ ଟଙ୍କା ନେଇକି ଯାଅ, ଆଉ ବାକି ପଇସା ମୁଁ ନିଜେ ନେଇ ଘରେ ଦେଇ ଆସିବି।
ଭାଉଜ, ସତରେ ତମକୁ ଅଶେଷ ଅଶେଷ ଧନ୍ୟବାଦ ଭାଉଜ, ଅଶେଷ ଅଶେଷ ଧନ୍ୟବାଦ ତମକୁ।
ଚୁପ୍ ପାଗେଳି କୋଠିକାର। ପର ଲୋକମାନଙ୍କୁ ଧନ୍ୟବାଦ ଦିଆଯାଏ, ନିଜ ଲୋକଙ୍କୁ ନୁହଁ। ତମେ ଯାଅ, ତମେ ଟଙ୍କା ନେଇ ଘରକୁ ଗଲ ଶୀଘ୍ର।
ମୁଁ ଆସୁଛି ଭାଉଜ, ଆସୁଛି ମୁଁ।
ହଁ। ହଁ, ଯାଅ।